ସାଧନା ଓ ସହଯୋଗ ଅନୁଷ୍ଠାନ ତରଫରୁ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଇଅଛି। ଏହି ଦିବସରେ ସାଧନା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଦିବ୍ୟାଙ୍ଗ ଭାଇ ଭଉଣୀ, ଆଦିବାସୀ ଭାଇ ଭଉଣୀ, ଛାତ୍ରଛାତ୍ରୀ ଓ ଅତିଥି ଉପସ୍ଥିତ ଥିଲେ। ସାଧନାର ପ୍ରକଳ୍ପ ସଂଯୋଜିକା ସ୍ୱୟଂଜିତ କୁମାରୀ ମହାପାତ୍ର ଏହି ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଆଦିବାସୀମାନେ କେଉଁ ଦିଗରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏହା ସହ ତାଙ୍କର ସାମାଜିକ ସ୍ଥିତିର ସୁଧାର, ଆଦିବାସୀ ମହିଳାମାନଙ୍କର ସଶକ୍ତିକରଣ ଓ ନିଜ ପାଇଁ କିପରି ସ୍ୱର ଉତ୍ତୋଳନ କରିପାରିବେ ସେ କଥା ମଧ୍ୟ ଜଣାଇଥିଲେ। ଏହାପରେ ଡାକ୍ତର ସୁଧୀର କୁମାର କିସ୍କୁ, ସମାଜସେବିକା ବାସନ୍ତୀ ମୁଣ୍ଡା, ରୂପାଲି ହାତୀ ତଥା ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏହି ଦିବସରେ ଆଦିବାସୀ ପିଲା ଓ ଜନଜାତିମାନଙ୍କର ଶିକ୍ଷାର ମାନଦଣ୍ଡ ଓ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତାକୁ ଦେଖାଇବା ସହ ସରକାରଙ୍କର ବିଭିନ୍ନ ଯୋଜନା ସହ ଅନ୍ତର୍ଭୁକ୍ତ ହୋଇ ନିଜର ଆର୍ଥିକ ଓ ସାମାଜିକ ସଶକ୍ତିକରଣକୁ ବଢ଼ାଇ ପାରିବେ, ସେ ଦିଗରେ ବିସ୍ତୃତ ଆଲୋଚନା କରିଥିଲେ। ଅନ୍ୟାନ୍ୟ ସମାଜସେବୀ ଅତିଥିମାନେ ମଧ୍ୟ ବିଶ୍ୱ ଆଦିବାସୀ ଦିବସର ଗୁରୁତ୍ୱ ସହ ସେମାନଙ୍କର ପ୍ରକୃତି ଓ ମାଟି ପାଇଁ ଥିବା ଗଭୀର ଭଲ ପାଇବା ଓ ଜଳବାୟୁ ଉପଯୋଗୀ ପରିବେଶ ପାଇଁ ଜଙ୍ଗଲ ସୁରକ୍ଷାର ମହତ୍ତ୍ୱ ଉପରେ ଗଭୀର ଆଲୋକପାତ କରିଥିଲେ। ଏହା ସହ ଆଦିବାସୀମାନଙ୍କର ଉଚ୍ଚକୋଟୀର ପାରମ୍ପରିକ କଳା ଓ ସଂସ୍କୃତି ସହ ସେମାନେ ନିଜ ଭିତରେ ବଜାୟ ରଖିଥିବା ଏକତା ବିଷୟରେ ବର୍ଣ୍ଣନା କରିଥିଲେ। ଏହା ସହ ନାଚ, ଗୀତ ଓ ଆଦିବାସୀ କଳାକୁ ଗୁରୁତ୍ୱ ଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ କଳାକାରମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବା ସହ ପୁରସ୍କାର ବିତରଣ ମଧ୍ୟ କରାଯାଇଥିଲା।
ଆଦିବାସୀ ଲୋକମାନେ, ବିଭିନ୍ନ ପ୍ରକାର ଆଦିବାସୀ ଲୋକମାନେ ଯେମିତିକି ମେନ୍ ଷ୍ଟ୍ରିମ୍ ଲାଇନ୍ରେ ଜଡ଼ିତ ନାହାନ୍ତି, ମାନେ ତାଙ୍କ ରାଇଟ୍ସ ବଗେରା କିଛି ଜାଣିନାହାନ୍ତି, ଯାହାଫଳରେ କି ସେମାନେ ବହୁତ ପଛୁଆ ଶ୍ରେଣୀରେ ରହିଛନ୍ତି। ତ ସେମାନଙ୍କ ପାଖକୁ ଆମେ କେମିତି ପହଞ୍ଚିକି ସେମାନଙ୍କୁ କେମିତି ମେନ୍ ଷ୍ଟ୍ରିମ୍ ଲୋକମାନଙ୍କ ସହିତ ଆମେ ଜଏଣ୍ଟ କରିବୁ, ଜଡ଼ିତ କରିବୁ, ସେଇଟା ହେଲା ଆମର ମେନ୍ ଉଦ୍ଦେଶ୍ୟ। କାହିଁକିନା ଆମେ
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।